ଜମି ଯୋଗାଇ ଦେବା ନାଁରେ ଲୋକଙ୍କୁ ଠକୁଛନ୍ତି ଫ୍ରଡ୍ ବିଲ୍ଡର ବାବୁ। ଗୋଟିଏ ଜାଗା ଲୋକଙ୍କୁ କହୁଛନ୍ତି ଏବଂ ଲୋକଙ୍କ ଠାରୁ ଟଙ୍କା ନେବା ପରେ ଏପରି କରୁଥିବାର ଅଭିଯୋଗ ହୋଇଛି। ମା କମଳା ବିଲ୍ଡରର ମାଲିକ ସୁକାନ୍ତ ନାୟକଙ୍କ ନାଁରେ ଏପରି ସାଂଘାତିକ ଅଭିଯୋଗ ଆସିଛି। ଠକାମିର ଶିକାର ହୋଇଥିବା ସାଲିଆସାହି ଅଞ୍ଚଳର ଅନେକ ମହିଳା ଓ ପୁରୁଷ ଥାନାରେ ବିଲ୍ଡରଙ୍କ ନାଁରେ ଏତଲା ଦେଇଛନ୍ତି। ସେପଟେ ବିଲ୍ଡରଙ୍କ କହିବା କଥା ହେଲା, ମୋତେ ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରାଯାଉଛି। ମୁଁ ସେମାନଙ୍କଠାରୁ ଟଙ୍କା ନେଇ ଜମି ଦେଇଛି। ମୋତେ ଧମକ ଚମକ କରିବାରୁ ମୁଁ ପୋଲିସର ସହାୟତା ନେଇଛି।
ଆମକୁ ଆମ ଗୋଟେ ଜାଗାରେ ଦେଖେଇଲେ, ଗୋଟେ ଜାଗା ନେଇକି, କିନ୍ତୁ ଆମଠୁ ମୋଠୁ ନେଇଛନ୍ତି 10 ଲକ୍ଷ ଟଙ୍କା। ତାପରେ ଅନ୍ୟମାନଙ୍କଠୁ ଆହୁରି 4-5 ଜଣ ଅଛନ୍ତି, ସେମାନଙ୍କଠୁ ବି କାଠୁ 3 ଲକ୍ଷ ଟଙ୍କା, କାଠୁ 4 ଲକ୍ଷ ଟଙ୍କା, କାଠୁ 6 ଲକ୍ଷ ଟଙ୍କା ଏମିତି ବି ନେଇଛନ୍ତି। ତାପରେ ସେ ବର୍ତ୍ତମାନ ଯୋଗୁଁ ଆମେ କହିଲୁ ପୋଜିସନ୍ ଦେବା ପାଇଁ, ସେ ଆଉ ଗୋଟେ ଜାଗା ଦେଖାଉଛନ୍ତି ଆମକୁ, କିନ୍ତୁ ସେ ଜାଗା ଆମର ପସନ୍ଦ ନୁହଁ। ଆମେ କହିଲୁ ଆମକୁ ପଇସା ଦିଅ ଇଏ କରିବା ପାଇଁ, ସେ ଆମକୁ ଧମକ ଦେଉଛନ୍ତି ମାରିବା ପାଇଁ। ତେଣୁ ଏବେ ଆମର ପଇସା ଦରକାର।
ମୋତେ ଯେତେବେଳେ ଜାଗା ନେଇକି ଦେଖିବାକୁ ଯାଇଥିଲେ, ଜାଗା ଦେଖେଇଲେ, କହିଲେ ଏଇ ଜାଗା ବୋଲିକି ରେଟ୍ ବାଟା ତୁଟିଲା, ଫାଇନାଲ୍ ହେଲା। ରେଜିଷ୍ଟ୍ରି ସରିବା ପରେ ଆମକୁ ଯେତେବେଳେ ପୋଜିସନ୍ ଦେଲା ବେଳକୁ ଆଉ ଯେଉଁ ଜାଗାଠୁ ଆହୁରି ହାଫ୍ କିଲୋମିଟର ଦୂରତାରେ ଦେଖେଇଲେ ଜାଗା, ଯେ ଜାଗା ନୁହଁ, ଆମ ଉପଯୋଗୀ ନୁହଁ ନେବା ପାଇଁ। ତାପରେ ଆମେ କହିଲୁ ଏ ଜାଗା ନେବୁନୁ ଆମେ, ତମ ପଟା ନେଇଯା, କବଲା ନେଇଯା, ଆମକୁ ରିଟର୍ଣ୍ଣ କରିଦିଅ ପଇସା। ଆଜି ଦେବୁ କାଲି ଦେବୁ କହିକି 2 ମାସ ହେଲାଣି ଖସିଗଲେଣି। ଆଜି ଯାଇଥିଲୁ ତା ଘର ଦ୍ୱାରକୁ। ଘର ଦ୍ୱାର ଯିବା ଭିତରେ ଆମର ବାଟରେ ହାବୁଡ଼େ ପଡ଼ିଲା। ତାକୁ ଆଣି ଆମେ ଥାନାରେ ଜିମା ଦେଇଛୁ। ଆମେ ଚାହୁଁଛୁ ଯେ ଆମର ନ୍ୟାୟ ଚାହୁଁ, ଆମ ପଇସା ଆମେ ରିଟର୍ଣ୍ଣ ପାଇବା ଦରକାର।
ସେ ଠକିବାର ଲକ୍ଷ୍ୟ ଥିଲା ଏମିତି, ଧର ଆମକୁ କହିଥିଲେ ଜାଗାଟା ତମକୁ ଏଇ ଜାଗାରେ ଦେବୁ, ଆମ ଜାଗା ଦେଖେଇଥିଲେ, ଆମେ ଆମର ପସନ୍ଦ ହେଇଥିଲା, ଆମେ ଜାଗା ପାଇଁ ପଇସା ଦେଇଦେଲୁ, କବଲା ହେଇଗଲା। କବଲାରେ ଲେଖା ହେଇଯାଇଛି ଅଲଗା ଜାଗା, ବେଣାମୂଲ ବୋଲି ଲେଖିଦେଇଛନ୍ତି, କିନ୍ତୁ ଜାଗାଟା ଅଲଗା ଜାଗାର। କିନ୍ତୁ ଆମକୁ ଯୋଉ ଜାଗାଟା ଦେଖେଇଥିଲେ ସେ ଜାଗାଟା ବର୍ତ୍ତମାନ ଆମକୁ ଚିହ୍ନଟ ଦେଉନାହାନ୍ତି, ଅଲଗା ଲୋକଙ୍କ ପାଇଁ ପ୍ଲଟିଂ ହେଇଯାଇଛି।